କଳାହାଣ୍ଡିବାସୀଙ୍କୁ ସରକାରୀ ମେଡିକାଲ କଲେଜ ନାଁରେ ପ୍ରତାରଣା ଏବଂ ଜିଲ୍ଲାରେ ରହିଥିବା ବିଭିନ୍ନ ସମସ୍ୟା ନେଇ ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ସରକାର ମେଡିକାଲ କଲେଜ ନାଁରେ କଳାହାଣ୍ଡିବାସୀଙ୍କୁ ପ୍ରତାରଣା କରିଛନ୍ତି ବୋଲି କଳାହାଣ୍ଡି ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ସରକାରଙ୍କର ଇଏ ଏକ ରାଜନୈତିକ ଚାଲ ବୋଲି ବିଜେପି ତରଫରୁ ଅଭିଯୋଗ ହୋଇଛି। ବେଦାନ୍ତ ସହ ଚୁକ୍ତି ଅନୁଯାୟୀ 100 କୋଟି ବ୍ୟୟ ଅଟକଳରେ କାର୍ଯ୍ୟ ଆରମ୍ଭ ଘୋଷଣା ସତ୍ତ୍ୱେ 2 ବର୍ଷ ମଧ୍ୟରେ କାର୍ଯ୍ୟ ଆରମ୍ଭ ହୋଇନାହିଁ। ବର୍ତ୍ତମାନ ପୁଣି 2 ବର୍ଷ ପରେ 220 କୋଟି 30 ଲକ୍ଷ ଟଙ୍କା କ୍ୟାବିନେଟ୍ ମଞ୍ଜୁରୀ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ସରକାରର ଏକ ପ୍ରୟାସ ବୋଲି କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ବାବୁ ଯେଭଳି ଭାବରେ ଗୋଟେ କଥାକୁ ଦୁଇ ଦୁମୁହାଁ ବୋଲି କଥାବାର୍ତ୍ତା କରୁଛନ୍ତି। କେତେବେଳେ କହୁଛନ୍ତି ବେଦାନ୍ତରୁ 100 କୋଟି ଟଙ୍କା ଆଣିକି ପିପିପି ମୋଡ଼ରେ ଡାକ୍ତରଖାନା ମେଡ଼ିକାଲ କଲେଜ ସ୍ଥାପନା କରିବେ। ସେତେବେଳେ ଜିଲ୍ଲା ପରିଷଦରେ ଆମେ କହିଥିଲୁ, 100 କୋଟି ଟଙ୍କା ଦେଇ ମେଡ଼ିକାଲ କଲେଜ ସ୍ଥାପନା କଲେ ବି ଏଇଠି ଆପଣ ଭୋଟ ପାଇବେ ନାହିଁ। ପାଇଲେ ନାହିଁ। ତାଙ୍କର ଗୋଟେ ବିଜେଡ଼ି ଆମକୁ ଡରେଇକି ନେଲେ ଗୋଟେ ସେ। ଆଜି ବି ଆମେ କହୁଛୁ, ତମେ ସାଧାରଣ ନିର୍ବାଚନରେ ଜିତିବାର ଯେଉଁ ଯୋଜନା କରୁଛ, 220 କୋଟି 30 ଲକ୍ଷ ଟଙ୍କା ଦେଇକି ବଙ୍ଗାବାରିରେ ମେଡ଼ିକାଲ କଲେଜ ଆରମ୍ଭ କରିବେ ବୋଲି ଯେଉଁ କଥା କହୁଛନ୍ତି, ସାଧାରଣ ଆଗରେ ସାଧାରଣ ନିର୍ବାଚନ ଥିବା କାରଣ ନବୀନ ବାବୁ ଏଭଳି ମିଥ୍ୟା ପ୍ରଚାର କରୁଛନ୍ତି। ତେଣୁ କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆମେ ସାଧାରଣ ଲୋକ ଭାବରେ ଆମେ କହୁଛୁ, 70-30 ମୋଡ଼ରେ ଯେଭଳି ଭାବରେ ଓଡ଼ିଶାରେ ଛଅଟା ଜାଗାରେ ମେଡ଼ିକାଲ କଲେଜ ହେଇସାରିଛି, ଆରମ୍ଭ ବି ହେଲାଣି, କେତେ ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି, ଯଥା କୋରାପୁଟ, ବାରିପଦା, ବାଲେଶ୍ୱର, ବଲାଙ୍ଗୀର, ପୁରୀ, କେଉଁଝର। ଏଇଟା ପୁରା ହେଇସାରିଛି। ସେଟା ଡେଭଲପ୍ ଏରିଆ। ଆମେ ଯେଉଁଟା ଅନୁଗୁଳ, ସୁନ୍ଦରଗଡ଼, କଳାହାଣ୍ଡି ଯେଉଁ ପିପିପି ମୋଡ଼ରେ ତିନିଟା ମେଡ଼ିକାଲ କଲେଜ ହେବା କଥା, ସେ ତିନିଟା ଅବହେଳିତ ଏରିଆକୁ ପିପିପି ମୋଡ଼ରେ କରାଗଲା। 70-30 ସେୟାରରେ କେନ୍ଦ୍ରକୁ ଚିଠି ଲେଖିକି କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପନା କଲେ ଆମେ ଲାଭବାନ ହେବୁ, ଏରକମର ଆଶା କରିକି ଓଡ଼ିଶା ସରକାରକୁ ଜଣାଉଛୁ। ଆଉ ଯେଉଁ ନୌକା ସାଧାରଣ ନିର୍ବାଚନରେ ପାର ହେବାର ଗଣିତ କରୁଛନ୍ତି, ସେଠି ସେ ନବୀନ ବାବୁ ଫେଲ୍ ହେବେ, ଏଇଟା ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି।
ତେଣୁ ରାଜ୍ୟ ସରକାର ମେଡିକାଲ ପ୍ରତିଷ୍ଠା ନାଁରେ ଏଇଭଳି ହୀନ ରାଜନୀତି ନ କରି କେନ୍ଦ୍ର ସରକାରଙ୍କ ନିକଟରେ 70-30 ଭାଗ ଅନୁଯାୟୀ କଲେଜ ପ୍ରତିଷ୍ଠା ପାଇଁ କେନ୍ଦ୍ର ସହଯୋଗ କରିବାକୁ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦାବି କରିଛି। ଏନେଇ କଳାହାଣ୍ଡି ଜିଲ୍ଲା ପରିଷଦ ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ବିଜେପି ସଭାପତି ପ୍ରଦୀପ୍ତ କୁମାର ନାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବରିଷ୍ଠ ବିଜେପି ନେତା ଦୟା ନାୟକ, ପ୍ରଶାନ୍ତ ସାହୁ ଏବଂ ଭାନୁପ୍ରକାଶ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।